ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହରାଶି ମେ 7 ତାରିଖ ଅର୍ଥାତ୍ ଗୁରୁବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଭିଡିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ମେ 7 ତାରିଖ ଗୁରୁବାର, 2020 ମସିହା ବୈଶାଖ ମାସ ଶୁକ୍ଳ ପକ୍ଷ ମେଷ 25 ଦିନ, ପୂର୍ଣ୍ଣିମା ତିଥି, ସ୍ୱାତି ନକ୍ଷତ୍ର, ତୁଳାଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା ବିଷୟରେ। ଆଜି ଦିବା 10 ଘଟିକା 6 ମିନିଟରୁ ଦିବା 12 ଘଟିକା 29 ମିନିଟ ମଧ୍ୟେ ଆଜିର ଶୁଭ ବେଳା ରହିବ। ଏହି ସମୟରେ ଆପଣ ଆପଣଙ୍କର ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ସବୁକୁ କରି ନିଅନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ପରାକ୍ରମ ଭାଗରୁ ତୁଳା ରାଶିକୁ ଗୋଚର କରିବେ, ଯେଉଁ କାରଣରୁ ଆଜିର ଦିନ ଆପଣଙ୍କୁ ପରାକ୍ରମ ଭରା ସାବ୍ୟସ୍ତ କରିବ। ସମସ୍ତ ପ୍ରକାରର ଆପଣ କନଫିଡେନ୍ସ ଭରା ନଜର ଆସିବେ। କାମ କରିବାର ଗତି ମଧ୍ୟ ବୃଦ୍ଧି ପାଇବ। ଯଦି ପୂର୍ବରୁ କିଛି ପେଣ୍ଡିଂ କାର୍ଯ୍ୟ ଥିଲା ତ ସେ ସବୁକୁ ବି ଆଜି ପୂରଣ କରିବେ। ଯଦି ଆପଣଙ୍କର ବ୍ୟାପାର ଆଜି ଛୋଟ ଯାତ୍ରାରୁ ହେଉଥାଏ, ତେବେ ବଡ଼ ଧରଣର ଖୁସି ଖବର ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ବ୍ୟାପାରରେ ଉନ୍ନତିର ରାସ୍ତା ମଧ୍ୟ ଖୋଲିଯିବ। ଫ୍ରେଣ୍ଡସ୍, କହିବାକୁ ଗଲେ ଆଜିର ଦିନରେ ଭାଗ୍ୟର ପୁରା ସାଥ ଆପଣଙ୍କୁ ମିଳିବା ପାଇଁ ଯାଉଛି, କିନ୍ତୁ ନିଜର କର୍ମ ଉପରେ ଆଜି ଅଧିକରୁ ଅଧିକ ବିଶ୍ୱାସ ରଖନ୍ତୁ। ଛୋଟ ଭାଇ ଭଉଣୀଙ୍କ ସହ ମଧ୍ୟ ଆଜି ବିଶେଷ କରି ଭଲ ସମ୍ପର୍କ ବଜାୟ ରହିବ। ଯଦି ପୂର୍ବରୁ କାହା ସହ ମନାନ୍ତର ମତାନ୍ତରର ସମସ୍ୟା ଥିଲା ତ ସେ ସବୁ ବି ଆଜି ଦୂର ହୋଇଯିବ। ଏହା ସହ ଆଜି ଆପଣଙ୍କ ଭାଗ୍ୟ ବୃଦ୍ଧିର କାରଣ ଆପଣଙ୍କର ଝିଅ ବନିବେ। ଯଦି ଆପଣ ବ୍ୟାପାରରେ ଆଜିର ଦିନରେ ନିବେଶ କରିବା ପାଇଁ ଚାହୁଁଥାନ୍ତି ତ ଦିନଟି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଲଭ୍ ରିଲେସନସିପ ପାଇଁ ମଧ୍ୟ ଦିନଟି ବେଷ୍ଟ ସାବ୍ୟସ୍ତ ହେବ। ଦାମ୍ପତ୍ୟ ଜୀବନରେ ବି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ବଜାୟ ରହିବ। ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ପାଠ ପଢାକୁ ଗୁରୁତ୍ୱ ଦେବେ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଶୁଭ ଅଙ୍କ 5 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ସେଥିପାଇଁ ଆଜି ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ ଓ କାଳି ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ଏହା ସହ ଘରର ଈଶାନ କୋଣରେ ଘିଅର ଦୀପ ଅଥବା ତେଲର ଦୀପ ପ୍ରଜ୍ୱଳନ କରନ୍ତୁ, ଯାହା ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିକୁ ବିନାଶ କରିବ ଓ ଶୁଭ ଫଳ ପ୍ରଦାନ କରିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ମେ 7ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡିଓଟି ଆପଣମାନଙ୍କୁ ଭଲଲାଗିଥାଏ, ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।